ହ୍ୟାଲୋ my dear, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରୁଥିବେ। ଆଉ ଏକ important math expected practice set ସହିତ ମୁଁ ଆସିସାରିଛି। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନ କ'ଣ କହିଛି? ସରଳ ସୁଧର ସେଇ ହାର କେତେ, ଯେଉଁଥିରେ 36 ବର୍ଷରେ ଏକ ରାଶି ନିଜର 3 ଗୁଣ ହୋଇଯାଏ? ଆକୁ କେମିତି କରିବା? ଆକୁ କରିବା ପାଇଁ ସମସ୍ତେ କ'ଣ କରିବ ଦେଖ, RT divide 100 equal to n minus 1। ତ ସମସ୍ତେ ଜାଣିଥିବ, ଆର୍ ମାନେ ହେଉଛି ରେଟ୍, ଟି ମାନେ ହେଉଛି ଟାଇମ୍ ଆଉ ଏନ୍ ମାନେ କ'ଣ? ପ୍ରଶ୍ନରେ ଆପଣଙ୍କୁ ସେ ଯେତେ ଗୁଣ ହୋଇଯାଏ ବୋଲି ପଚାରିଥିବ, ସିଏ ହେଉଛି ଏନ୍। ତାହେଲେ ଏଇଠି ଆମକୁ ଆର୍ ବାହାର କରିବା ପାଇଁ ସେ କହିଛି। ଆଚ୍ଛା, ଟି ହେଉଛି 36 ବର୍ଷ, 100, ଏନ୍ ମାନେ ମୁଁ କ'ଣ କହିଲି? ଯେତେ ଗୁଣ ଆମକୁ ପଚାରିଥିବ, ତାହେଲେ 3 ଗୁଣ କହିଛି, ତାମାନେ ତାହେଲେ 3 ମାଇନସ୍ 1 ମୁଁ କହିପାରିବି। ଆକୁ ଏବେ ମୁଁ ସଲ୍ଭ କରିପାରିବି। ଆକୁ ଯଦି ମୁଁ 4 କାଟିବି, 4 ନୁଆ 36, ଆକୁ କାଟିଲେ ଇଏ ହେଉଛି 25। ତାହେଲେ ମୁଁ ଆକୁ କେତେ ଲେଖିବି କୁହ? R into 9 equal to ଇଏ 3 ମାଇନସ୍ 1 ହେଉଛି 2, 2 ଇଣ୍ଟୁ 25 ହେଲା କେତେ? 50, ହଁ ନା ନାଇଁ? ତାହେଲେ ଆର୍ କେତେ ହେଇଯିବ? 50 ଡିଭାଇଡ଼ ବାଇ 9ଟା ଆର ପଟକୁ ଗଲେ ଡିଭାଇଡ଼ ହେଇଯିବ। ତାହେଲେ ଆକୁ ମୁଁ ଯଦି ସଲ୍ଭ କରିବି, ମୋତେ କେତେ ମିଳିବ? 9 ପଞ୍ଚା 45 ହେଲା, 5 ରହିଲା, ଦଶମିକ ଦେଲେ ପୁଣି ଥରେ 50, 9 ପଞ୍ଚା 45, 5.5 ସମଥିଙ୍ଗ ଆସିବ। ତ ଅପସନ୍ରେ ମୋତେ ଗୋଟେ ହିଁ ଜିନିଷ ମିଳୁଛି, ଯିଏକି ଆର ଆନ୍ସର୍ ହୋଇଯିବ। ଠିକ୍ ଅଛି, I Hope ସମସ୍ତେ ଇଜିଲି ଏ କୋଶ୍ଚିନ୍କୁ ସଲ୍ଭ କରିପାରିଥିବେ। ତାହେଲେ ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି। ଆର୍ ଓ ଏସ୍ ଗୋଟିଏ କାମକୁ ଯଥାକ୍ରମେ 15 ଦିନ ଓ 60 ଦିନରେ ସମ୍ପୂର୍ଣ୍ଣ କରିପାରନ୍ତି। ସେମାନେ ଉଭୟେ ବିକଳ୍ପ ଦିନରେ ଦିନେ ଛାଡ଼ି ଦିନେ କାମ କରନ୍ତି ଏବଂ ପ୍ରତ୍ୟେକ ଦିନ ଜଣେ କାମ କରନ୍ତି। ପ୍ରଥମ ଦିନ ଆର୍ କାମ କରନ୍ତି। ପୁରା କାମ କେତେ ଦିନରେ ସମ୍ପୂର୍ଣ୍ଣ ହୋଇଯିବ? ତାହେଲେ ମୁଁ ଏଇଠି କହିପାରିବି ଯେ ସାର୍, ଆର୍ 15 ଦିନରେ ଗୋଟେ କାମକୁ କରିପାରେ ଆଉ ଏସ୍ 60 ଦିନରେ କରିପାରେ। ଆର ଏଲସିଏମ୍ ହେଉଛି ଆମର ଟୋଟାଲ୍ ୱାର୍କ। ତାହେଲେ ଏଲସିଏମ୍ ହେଇଗଲା 60। ମୁଁ 60କୁ 15 ହରଣ କଲେ ମୋତେ ମିଳିବ 4, 60କୁ 60 ହରଣ କଲେ 1। ଇଏ ହେଉଛି 4 ହେଉଛି ଆର୍ର ଏଫିସିଏନ୍ସି, ଦକ୍ଷତା, ଆଉ 1 ହେଉଛି ଏସ୍ର ଦକ୍ଷତା। ତାମାନେ ଏସ୍ ଗୋଟେ ଦିନରେ ଗୋଟେ ହିଁ କାମ କରିପାରେ। ବିକଳ୍ପ ଦିନରେ କାମ ହେଉଛି, ତାମାନେ ପ୍ରଥମେ ଆର୍ କାମ କରୁଛି, ତାର ଆଉ ଗୋଟେ ଦିନ ଏସ୍ କାମ କରୁଛି। ତାହେଲେ ମୁଁ କହିପାରିବି ଯେ ପ୍ରଥମ ଦିନ ଆର୍ ଚାରୋଟି କାମ କଲା, ତାପରେ ଦ୍ୱିତୀୟ ଦିନ ଏସ୍ ଗୋଟେ କାମ କଲା। ତାହେଲେ ମୁଁ ଏଇଠି କହିପାରିବି ଯେ ଟୋଟାଲ 2 ଦିନରେ କେତେଟା କାମ? ପାଞ୍ଚଟା କାମ ହେଉଛି। ତାହେଲେ ଆମର ଟୋଟାଲ କାମଟା କେତେ? ଆମ ଟୋଟାଲ କାମଟା ହେଉଛି 60, ହଁ ନା ନାଇଁ? ତାହେଲେ ମୁଁ ଯଦି ଏଥିରେ ଯଦି ମୁଁ 12 ଗୁଣିବି, ତାହେଲେ 60 କାମ ପୁରା ହେଇଯିବ। ଯଦି ସେଠି 12 ଗୁଣିଲି, ଏଠି ବି 12 ଗୁଣିବା ପାଇଁ ପଡ଼ିବ। ତାହେଲେ କେତେ ହେଇଯିବ? 24 ଡେଜ୍। ତାମାନେ 24 ଦିନରେ କାମଟି ପୁରାପୁରି ଶେଷ ହୋଇଯିବ। ବୁଝିପାରିଲ? ଆମେ ଏମିତି କୋଶ୍ଚିନ୍ ଆଗରୁ ବି ବହୁତ ଥର କରିଛୁ ଆଉ ଏକ୍ଜାମରେ ଏହିପରି କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ସେଥିପାଇଁ କେହି ବି କନଫ୍ୟୁଜ୍ ହେବନି ଆଉ ଛାଡ଼ିକି ଆସିବନି। ତାହେଲେ ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ପ୍ଲେ ଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାଇକି ଦେଖିନିଅ। କାହିଁକି ନା ଏକ୍ଜାମ୍ ସେଣ୍ଟରରେ ଆପଣମାନଙ୍କୁ ଯେଉଁ କ୍ଲାସ୍ ମୁଁ କରେଇଛି, ଯେଉଁ କୋଶ୍ଚିନ୍ କରେଇଛି, ସେହିପରିକା କୋଶ୍ଚିନ୍ ସମସ୍ତେ ଦେଖିବା ପାଇଁ ପାଇବ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ମୁଦ୍ରିତ ମୂଲ୍ୟର 35% କ୍ରୟ ମୂଲ୍ୟର 45% ସହିତ ସମାନ ଅଟେ। ଯଦି କୌଣସି ରିହାତି ଦିଆଯାଇ ନଥାଏ, ତେବେ ଶତକଡ଼ା ଲାଭ ନିର୍ଣ୍ଣୟ କର। ପ୍ରଥମେ କୁହ, ମୁଦ୍ରିତ ମୂଲ୍ୟ ମାନେ?
କ'ଣ? ମୁଦ୍ରିତ ମୂଲ୍ୟ ମାନେ ଆମେ ଯେଉଁ ମାର୍କ ପ୍ରାଇସ୍ ବୋଲି ଯାହାକୁ କହୁଛୁ। ତାହେଲେ ମୁଁ ଏଇଠି କହିପାରିବି ଯେ ମାର୍କ ପ୍ରାଇସ୍ ହେଉଛି 35%, ସିଏ କ୍ରୟ ମୂଲ୍ୟର 45% ସହିତ ସମାନ। ତାହେଲେ କ୍ରୟ ମୂଲ୍ୟ ମାନେ କଷ୍ଟ ପ୍ରାଇସ୍। ତାହେଲେ ମୁଁ ଆକୁ ଲେଖିପାରିବି mark price divide cost price। ଏପଟକୁ ପଳେଇ ଆସିଲେ ଡିଭାଇଡ଼ ହେଇଯିବ। ଏପଟେ ଅଛି 45%, ଏପଟେ ଅଛି 35%। ତାହେଲେ ସେ କ'ଣ ପଚାରିଛି? ତେବେ ଶତକଡ଼ା ଲାଭ ନିର୍ଣ୍ଣୟ କର। ତାହେଲେ ଇଏ ଦେଖ, ଇଏ 35 ହେଉଛି କଷ୍ଟ ପ୍ରାଇସ୍ ଆଉ 45 ହେଉଛି ମାର୍କ ପ୍ରାଇସ୍। ତା ମାନେ ସିଏ କ'ଣ, 35ରେ ଯଦି ସେ କିଣିଛି, ତାହେଲେ ସିଏ 45 ମାର୍କ ପ୍ରାଇସ୍ରେ ସେ ବିକ୍ରି କରିବ, ହଁ ନା ନାହିଁ? ଆଉ ସେ କୌଣସି ଡିସକାଉଣ୍ଟ ଦେଉନି। ତାମାନେ ଏ ଜାଗାରେ ତା'ର 10 ଟଙ୍କା ପ୍ରଫିଟ୍ ହେଇଯାଉଛି, ଲାଭ ହେଇଯାଉଛି, ହଁ ନା ନାହିଁ? ତ କାହା ରେସ୍ପେକ୍ଟରେ? କଷ୍ଟ ପ୍ରାଇସ୍ ରେସ୍ପେକ୍ଟରେ। ତ କଷ୍ଟ ପ୍ରାଇସ୍ କେତେ? 35 ଇଣ୍ଟୁ 100। ଆକୁ ମୁଁ ଯଦି ଏବେ ସଲ୍ଭ କରିବି, ଦେଖ କେତେ ବାହାରୁଛି। ଆର୍ 5ରେ କାଟିଲେ 5 ସତା 35, 5 ଦୁଗୁଣେ 10। ତାମାନେ ମୁଁ କହିପାରିବି 200 ଡିଭାଇଡ଼ 7। 200 ହରଣ ଯଦି ମୁଁ 7 କରିବି, ମୋତେ କେତେ ମିଳିବ? 7 ଦୁଗୁଣେ 14, ଇଏ ଗଲା 6, 60, ସତଷ୍ଟା 56, ତାମାନେ 28 ଦଶମିକ ସମଥିଙ୍ଗ ବାହାରିବ। 28 ଦଶମିକ ଯଦି ସମଥିଙ୍ଗ ବାହାରିବ, ଆମକୁ ପୁରା ସଲ୍ଭ କରିବା ଦରକାର ନାହିଁ, କେବଳ ଗୋଟେ ହିଁ ଅପସନ୍ ଅଛି ଆଉ ଇଏ ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲ? ଏକ୍ଜାମ୍ ସେଣ୍ଟରରେ ବି ଏମିତି ହିଁ ସଲ୍ଭ କରିବ, କାହିଁକିନା ଆମ ପାଖରେ ଟାଇମ୍ ବହୁତ କମ୍ ଥାଏ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତିନି ଜଣ ସାଙ୍ଗ 5 ଦିନରେ ଗୋଟିଏ କାନ୍ଥ ନିର୍ମାଣ କରିପାରନ୍ତି। ଯଦି ସେମାନଙ୍କ ସହିତ ଆଉ 2 ଜଣ ସାଙ୍ଗ ଯୋଗ ଦିଅନ୍ତି, ତେବେ ସମାନ କାନ୍ଥର ନିର୍ମାଣ କେତେ ଦିନରେ ସମ୍ପୂର୍ଣ୍ଣ ହେବ? ତ ପ୍ରଥମେ ମୋତେ କୁହ, ଇଏ ତ ସାର୍ ଆମର ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍ ଆସିଛି, ଏଇଟା ତ ସମସ୍ତେ ଜାଣିଛନ୍ତି। ହେଲେ ଏଥିରେ କନସେପ୍ଟ କ'ଣ ଲାଗୁଛି? ଏଥିରେ କନସେପ୍ଟ ଲାଗିବ M1 D1 T1 equal to M2 D2 T2 ହେଲା। ଆକୁ MDH concept ବୋଲି ବି କୁହନ୍ତି। ତ ସାର୍, ଏମ୍ ମାନେ ତ ଜାଣିଛ ହେଉଛି ମେନ୍, ଲୋକ ସଂଖ୍ୟା, ଡି ମାନେ ହେଉଛି ଦିନ, ଟି ମାନେ ହେଉଛି ଟାଇମ୍। ତାହେଲେ ଆମେ ଆକୁ କେମିତି ସଲ୍ଭ କରିବା? ସେ ପ୍ରଥମେ କ'ଣ କହିଲା ଯେ ତିନି ଜଣ 5 ଦିନରେ ଗୋଟିଏ କାମକୁ ପୁରାପୁରି ଶେଷ କରି ନେଉଛନ୍ତି, ଠିକ୍ ଅଛି। ଯଦି ସେମାନଙ୍କ ସହିତ ଆଉ 2 ଜଣ ସାଙ୍ଗ ଯୋଗ ଦିଅନ୍ତି, ତାମାନେ ଆଗରୁ ଥିଲେ 3 ଜଣ, ଏବେ ଯଦି ଆଉ 2 ଜଣ ମିଶିଗଲେ କେତେ ହେଇଗଲେ? 5 ଜଣ ହେଇଗଲେ। କେତେ ଦିନରେ କାମଟା ଶେଷ ହେବ ଆମକୁ ଜଣା ନାହିଁ ସାର୍, ଏକ୍ସ ଦିନରେ ଶେଷ ହେବ। ଆକୁ ଯଦି ମୁଁ ସଲ୍ଭ କରିବି, କାଟିବି, 5କୁ 5 କଟିଗଲା, ଏକ୍ସ ମୋତେ ମିଳିଗଲା 3। ଏକ୍ସଟାକୁ ଆମେ କ'ଣ ବୋଲି ନେଇଥିଲୁ? ଦିନ ହିଁ ତ ନେଇଥିଲୁ ନା। ତାହେଲେ କାମଟି କେତେ ଦିନରେ ଶେଷ ହେଇଯିବ? 3 ଦିନରେ ଶେଷ ହୋଇଯିବ। I Hope ସମସ୍ତେ ବୁଝିପାରୁଥିବ ଆଉ କ୍ଲାସ୍ ମଧ୍ୟ ଭଲ ଲାଗୁଥିବ। ତାହେଲେ ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇକ୍ କରିନ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି କଣ୍ଟିନ୍ୟୁ କର। ଦେଖ ଫ୍ରେଣ୍ଡସ୍, ଆଜି ଯେତେ ବି କୋଶ୍ଚିନ୍ ମୁଁ କରାଉଛି, ସବୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ଆସିଥିବା କୋଶ୍ଚିନ୍। ଯେଉଁ ପ୍ୟାଟର୍ନର କୋଶ୍ଚିନ୍ ଆଗରୁ ଆସିଛି ଏକ୍ଜାମ୍ରେ, ସେ ସେମ୍ ପ୍ୟାଟର୍ନର କୋଶ୍ଚିନ୍ ହିଁ ସବୁ ଏକ୍ଜାମ୍ରେ ରିପିଟ୍ ହୁଏ। ତ ଆଜିର କ୍ଲାସ୍ ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି, ଆକୁ ସରଳ କର। ତ ଯେତେବେଳେ ବି ଏମିତି ସରଳ କରିବାର କୋଶ୍ଚିନ୍ ଆସିବ, ସମସ୍ତେ ଜାଣିଥିବ ଏ ଜାଗାରେ କ'ଣ ଲାଗେ? ବଡ଼ମାସ। ବଡ଼ମାସର କନସେପ୍ଟ ଲାଗିବ। ତ ସମସ୍ତ ପିଲା ଜାଣିଥିବ, ବି ମାନେ ହେଲା ବ୍ରାକେଟ୍, ତାପରେ of, divide, multiple, addition, subtract. ତ ଏହି କ୍ରମରେ ଆମେ ସଲ୍ଭ କରିବା। ତ ଏଇ ଯେଉଁ ଆମକୁ ଏଠି ସଲ୍ଭ କରିବା ପାଇଁ କହିଛି, ତାହେଲେ ଆମେ କାହାକୁ ପ୍ରଥମେ ସଲ୍ଭ କରିବା? ବ୍ରାକେଟ୍କୁ ସଲ୍ଭ କରିବା। ବ୍ରାକେଟ୍ ଭିତରେ 2 ଗୁଣନ 2 କେତେ? 4 ହେଇଯିବ। ତାପରେ 14 ହରଣ ଇଏ ପ୍ଲସ୍ 5 ହେଇଗଲା। ତାପରେ କ'ଣ କରିବା ସାର୍? ପ୍ରଥମେ ଆମକୁ ହରଣ ଡିଭାଇଡ଼ କରିବା ପାଇଁ ପଡ଼ିବ। ତାହେଲେ 14 ହରଣ 4 ମୁଁ ଆକୁ ଏମିତି ଲେଖିପାରିବି, 14 ହରଣ 4କୁ ମୁଁ ଯଦି ୟାକୁ ସମାଧାନ କରିବି, ମୋତେ କେତେ ମିଳିବ? 4 ତିରି 12, 4 ପଞ୍ଚା 20 ପ୍ଲସ୍ 5। ଆକୁ ଯଦି ମୁଁ ଏବେ ସଲ୍ଭ କରିବି, ତ ମୁଁ ଆର ଆନ୍ସର୍ ପାଇଯିବି 8.5 ହେଇଯିବ ମୋର ଏଠି ରାଇଟ୍ ଆନ୍ସର୍। ବୁଝିହେଲା? କାହିଁକିନା ଆପଣମାନଙ୍କ ଏକ୍ଜାମ୍ରେ ସିମ୍ପ୍ଲିଫିକେସନ୍ରୁ ଗୋଟେ କୋଶ୍ଚିନ୍ ଆସିବାଟା କମ୍ପଲସରି ଆସିବ। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି। ଗୋଟିଏ ଜିନିଷର ମୁଦ୍ରିତ ମୂଲ୍ୟ 2280 ଅଟେ। ଯଦି 40% ରିହାତି ପ୍ରଦାନ କରାଯାଏ, ତେବେ ଜିନିଷଟିର ବିକ୍ରୟ ମୂଲ୍ୟ କେତେ? ହେଲେ ଗୋଟେ ଜିନିଷର ମୁଦ୍ରିତ ମୂଲ୍ୟ ମାନେ ହେଉଛି ତା'ର ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ଟା ହେଉଛି କେତେ? 2280, ହଁ ନା ନାହିଁ? ପ୍ରଶ୍ନରେ ଆମକୁ କହିଛି। ଯଦି ଆମେ ଏଥିରୁ 40% ରିହାତି ଦେବା, 40% ରିହାତି ଦେବା ମାନେ ଡିସକାଉଣ୍ଟ ଦେବା, ତାହେଲେ ଆମେ କେତେରେ ତାକୁ ବିକ୍ରି କରିବା? ତାହେଲେ ଓବିୟସଲି ଆମେ ୟାକୁ 60%ରେ ହିଁ ବିକ୍ରି କରିବା, ହଁ ନା ନାହିଁ? କିଏ କିଏ ଏଗ୍ରି କରୁଛ? ଯେମିତି କାହାର ଡାଉଟ୍ ନଥିବ ଯେ ସାର୍ କ'ଣ ପାଇଁ 60 ହରଣ 100 ଲେଖିଲେ। ବୁଝିହେଲା? କାହିଁକି ନା ଆମେ 40% ଡିସକାଉଣ୍ଟ ଦେଉଛୁ। ଯଦି 40% ଯଦି ଡିସକାଉଣ୍ଟ ଦେଲୁ, ତାହେଲେ 60 ଶତକଡ଼ାରେ ବିକ୍ରି କରିବା। ଆଚ୍ଛା, ତେବେ ଜିନିଷଟିର ବିକ୍ରୟ ମୂଲ୍ୟ କେତେ? ତ ସମାଧାନ କର। ଶୂନକୁ ଶୂନ କଟିଗଲା, ଏ ଶୂନକୁ ଏ ଶୂନ କଟିଗଲା, ତ ଛଅଟା 48 ହେଲା 4, 6 ଦୁଗୁଣେ 12, 4 16, 1, 6 ଦୁଗୁଣେ 12, 13, 1368। ତାହେଲେ ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? 1368 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଇଜି କୋଶ୍ଚିନ୍ ଥିଲା ନା? ଭାବିବନି ଯେ ସାର୍ ଆମକୁ ଇଜି କୋଶ୍ଚିନ୍ କରେଇ ଦେଉଛନ୍ତି। ଏମିତି ହିଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ଏକ୍ଜାମ୍ରେ କେବେ ହେଲେ ବି ହାର୍ଡ଼ କୋଶ୍ଚିନ୍ ସବୁ କୋଶ୍ଚିନ୍ ରହିବନି କି ସବୁ କୋଶ୍ଚିନ୍ ମଡରେଟ୍ ରହିବନି। ଅଧିକା ୱେଟେଜ୍ ରହିବ ଇଜି କୋଶ୍ଚିନ୍ର, ତାଠାରୁ ଟିକେ ୱେଟେଜ୍ ରହିବ ମଡରେଟ୍, ଆଉ ସବୁଠୁ କମ୍ ଦୁଇଟାରୁ ତିନିଟା କୋଶ୍ଚିନ୍ ଟିକେ ଭଲ ଲେଭେଲର କୋଶ୍ଚିନ୍ ଆସିବ। ତ ଏକ୍ଜାମ୍ରେ ଏହି ପ୍ୟାଟର୍ନରେ ହିଁ ଆପଣ ସମସ୍ତଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଯଦି ଗୋଟିଏ ସାର୍ଟର ବିକ୍ରୟ ମୂଲ୍ୟ ଓ କ୍ରୟ ମୂଲ୍ୟ ଯଥାକ୍ରମେ 1430 ଏବଂ 1000 ହୁଏ, ତେବେ ଶତକଡ଼ା ଲାଭ କେତେ ହେବ? ପ୍ରଥମେ କୋଶ୍ଚିନ୍ର ଭାଷାକୁ ବୁଝ। କୋଶ୍ଚିନ୍ ଯଦି ବୁଝିପାରିବ, ତାହେଲେ ସବୁ କୋଶ୍ଚିନ୍ କରିକି ଆସିବ। କାହିଁକିନା ଆସୁଥିବା କୋଶ୍ଚିନ୍ ବି ପିଲାମାନେ ଏଥିପାଇଁ ଭୁଲ କରିକି ଆସନ୍ତି କି ଯେ ସେମାନେ କୋଶ୍ଚିନ୍ର ଭାଷାକୁ ବୁଝିପାରନ୍ତିନି। ତାହେଲେ ଏ ଜାଗାରେ ବିକ୍ରୟ ମୂଲ୍ୟ କେଉଁଟା? ତାହେଲେ ଏ ଜାଗାରେ ବିକ୍ରୟ ମୂଲ୍ୟ ହେଉଛି, ମାନେ ସେଲିଂ ପ୍ରାଇସ୍ କେଉଁଟା? ସେଲିଂ ପ୍ରାଇସ୍ ହେଉଛି 1430। କଷ୍ଟ ପ୍ରାଇସ୍ କେଉଁଟା? କଷ୍ଟ ପ୍ରାଇସ୍ ଯେଉଁଟା କ୍ରୟ ମୂଲ୍ୟ କହିଛି, କ୍ରୟ ମୂଲ୍ୟ 1000 କହିଛି। ଆମେ ଲାଭ କେମିତି ବାହାର କରୁ ସାର୍? ଯଦି ଆମେ କମ୍ ଟଙ୍କାରେ ଗୋଟେ ଜିନିଷ କିଣିଥିବୁ ଆଉ ଅଧିକାରେ ବିକ୍ରି କରିବୁ, ତାହେଲେ ଆମର ଲାଭ ହୁଏ। ତାହେଲେ ଏ ଜାଗାରେ ମୁଁ 1000 ଗୋଟେ ଜିନିଷ କିଣିଲି, 1430ରେ ବିକ୍ରି କଲି, ତାହେଲେ ଏଠି ମୋର କେତେ ଟଙ୍କା ଲାଭ ହେଲା ସାର୍? 430 ଟଙ୍କା ମୋର ଲାଭ ହେଲା। କାହା ରେସ୍ପେକ୍ଟରେ? କଷ୍ଟ ପ୍ରାଇସ୍ ରେସ୍ପେକ୍ଟରେ, ମାନେ 1000। ଶତକଡ଼ା କେମିତି ବାହାର କରିବା? 100 ଗୁଣିକି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଶୂନକୁ ଶୂନ କଟିଗଲା। ତାହେଲେ ଏଠି ମୋର କେତେ ପରସେଣ୍ଟ ଲାଭ ମିଳିଲା? 43%। ତାହେଲେ ଏଠି ମୋର ରାଇଟ୍ ଆନ୍ସର୍ ହେଇଯିବ 43%। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 6 ଓ 29ର ଲଘିଷ୍ଠ ସାଧାରଣ ଗୁଣିତକ ଏକ୍ସ ଅଟେ। 6 ଓ 29ର ଗରିଷ୍ଠ ସାଧାରଣ ଗୁଣନୀୟକ ୱାଇ ଅଟେ। ତେବେ ଏକ୍ସ ପ୍ଲସ୍ 4 ୱାଇର ମାନ କେତେ? ଇଏ ହେଉଛି ମଡରେଟ୍ ଲେଭେଲର କୋଶ୍ଚିନ୍। ଯଦି ଭାଷାକୁ ବୁଝିପାରିଲ, କୋଶ୍ଚିନ୍କୁ ବି ଇଜିଲି ସଲ୍ଭ କରିନେବ। ତ ମୋତେ ତାହେଲେ ପ୍ରଥମେ 6 ଆଉ 29ର LCM ବାହାର କରିବା ପାଇଁ ପଡ଼ିବ, ହଁ ନା ନାହିଁ? ଯଦି ମୁଁ LCM ବାହାର କରିବି, ସେ କ'ଣ କହିଛି? LCM ହିଁ ହେଉଛି ଏକ୍ସର ମୂଲ୍ୟ, ଆମକୁ ପ୍ରଶ୍ନରେ କହିଛି। ଆଚ୍ଛା, ତାହେଲେ 6 ଆଉ 29କୁ ଦେଖିଲ, ଆ ଭିତରୁ କିଏ ପ୍ରାଇମ୍ ନମ୍ବର ତୁମକୁ ଦେଖାଯାଉଛି କି? ମୌଳିକ ସଂଖ୍ୟା। ସାର୍, 29 ହେଉଛି ଗୋଟେ ପ୍ରାଇମ୍ ନମ୍ବର। ଯଦି କୌଣସି ସଂଖ୍ୟାରେ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ପଳେଇ ଆସେ ଆଉ ତା'ର LCM ପଚାରେ, ତାହେଲେ ତା'ର ଗୁଣନଫଳ ହିଁ ହେଇଯିବ ତା'ର LCM। ତାହେଲେ ଏଇ ଜାଗାରେ ମୁଁ କହିପାରିବି ଯେ 6 ଗୁଣନ 29 ହିଁ ହେବ ତା'ର LCM। ତାହେଲେ କେତେ ହେଇଯାଉଛି? 6 ନୁଆ 54, 5 ଗଲା, 6 ଦୁଗୁଣେ 12, 174 ହେଇଗଲା ତାର LCM। ତାହେଲେ ଆକୁ ଆମକୁ ଏକ୍ସ ବୋଲି ବି ମାନିବାକୁ ପଡ଼ିବ। ଆଚ୍ଛା, ସେମିତି HCF। HCF ମାନେ କ'ଣ? HCF ମାନେ ସମସ୍ତେ ଜାଣିଛ ଯେ ସାର୍ ଗସାଗୁ, ଆତ୍ମା, ସିଏ ସେ ଦୁଇଟା ସଂଖ୍ୟା ଭିତରେ ଥିବ। ତାହେଲେ 6 ଆଉ 29 ଭିତରେ ଏମିତି କେଉଁ ସଂଖ୍ୟା ଅଛି ଯିଏକି କମନ୍ ଅଛି? ଯେହେତୁ ସାର୍ 29 ହେଉଛି ଗୋଟେ ମୌଳିକ ସଂଖ୍ୟା, ତାହେଲେ ଆମର ଏ ଜାଗାରେ ଗସାଗୁ ସବୁବେଳେ 1 ହିଁ ଆସିବ। ତାହେଲେ ଆମକୁ ଏକ୍ସ ଆଉ ୱାଇ ମିଳିଗଲା। ତାହେଲେ ଯାହା ବାହାର କରିବା ପାଇଁ କହିଛି ତାହା ପୁଟ୍ କରିଦିଅ। ଏକ୍ସ ପ୍ଲସ୍ 4 ୱାଇ କହିଛି, ଏକ୍ସ ମିଳିଗଲା ମୋତେ 174 ପ୍ଲସ୍ 4 ୱାଇ। 4 ସହିତ ମୁଁ 1 ଗୁଣିବା ଯାହା, ନ ଗୁଣିବା ସେଇଆ। ତାହେଲେ ମୁଁ ଆକୁ ସଲ୍ଭ କଲେ ମୋତେ ମିଳିଯିବ 178। ମୋର ଏଇଠି ରାଇଟ୍ ଆନ୍ସର୍ ହେଇଯିବ 178। ବୁଝିପାରିଲ? I Hope କି ସମସ୍ତେ ବୁଝିପାରିଥିବ ଆଉ ଇଜିଲି କ୍ୱେଶ୍ଚିନ୍କୁ ସଲ୍ଭ ବି କରିପାରିଥିବ। ଆଉ ସମସ୍ତେ ଭିଡ଼ିଓକୁ ବନ୍ଦ କରିକି ଯଦି ସଲ୍ଭ କରୁଛ, ତାହେଲେ ସମସ୍ତଙ୍କର ଭଲ ଭାବରେ ରିଭିଜନ୍ ବି ହେଇପାରୁଥିବ ଆଉ କିଛି ଶିଖି ବି ପାରୁଥିବ। ଫ୍ରେଣ୍ଡସ୍, ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। ଯଦି ଗୋଟିଏ ସଂଖ୍ୟାରୁ 60 ବିୟୋଗ କରାଯାଏ, ତେବେ ସଂଖ୍ୟାଟି ନିଜର 85% ହୋଇଯାଏ, ସଂଖ୍ୟାଟି କେତେ? ଆଚ୍ଛା ସାର୍, ଆମକୁ ଗୋଟିଏ ସଂଖ୍ୟା କେତେ ଜଣା ନାହିଁ, ତାହେଲେ ମୁଁ ତାକୁ ଏକ୍ସ ବୋଲି ମାନି ନେଇପାରିବି। ତାହିଁରୁ 60 ବିୟୋଗ କରାଯାଏ, ତେବେ ସଂଖ୍ୟାଟି ନିଜର 85% ହୋଇଯାଏ। ନିଜର ମାନେ ଏକ୍ସର କ'ଣ ହେଇଯିବ? 85%। ଆକୁ ଯଦି ମୁଁ ଏବେ ସଲ୍ଭ କରିବି, ତାହେଲେ ଏ 100ଟା ଏପଟେ ହରଣ ହେଇକି ଅଛି ନା ନାହିଁ? ଆର ପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ ଏକ୍ସ ମାଇନସ୍ 60 ସହିତ। ତାହେଲେ ମୁଁ ଲେଖିପାରିବି ତ 100 x minus 6000 equal to 85 x। I hope କି ସମସ୍ତେ ଏତିକି ବୁଝିପାରିଥିବ। ଏଥିରେ କିଛି ନାହିଁ, ଏଇଟା ହେଉଛି ସାଧାରଣ ଜିନିଷ। ଓକେ, ତାହେଲେ ଏ 85 ଏକ୍ସଟା ଏପଟକୁ ବାମ ପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, କାହିଁକି ନା ସେ ପ୍ଲସ୍ ହେଇକି ଅଛି। ତାହେଲେ କ'ଣ ହେଇଯିବ? 15 ଏକ୍ସ ହେଇଯିବ। କେହି ପଚାରିବନି ଯେ ସାର୍ କାହିଁକି 15 ଏକ୍ସ ହେଲା। ଠିକ୍ ଅଛି, ଇକ୍ୱାଲ୍ ଟୁ ଦେଖ ବାମ ପଟେ ମାଇନସ୍ 6000 ଅଛି, ସିଏ ଯଦି ଆର ପଟକୁ ପଳେଇବ ପ୍ଲସ୍ 6000 ହେଇଯିବ ତ। ଓକେ ସାର୍, ତାହେଲେ ମୁଁ ଏକ୍ସର ମୂଲ୍ୟ ବାହାର କରିପାରିବି। 15 ଚଉ 60, ଦୁଇଟା ଶୂନ ହେଇଗଲା 400। ତାହେଲେ ଏକ୍ସ ଆମକୁ ମିଳିଗଲା 400, ସଂଖ୍ୟାଟି ହେଲା 400। ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଇଏ ହେଉଛି ଭଲ ଲେଭେଲର କ୍ୱେଶ୍ଚିନ୍। ଯଦି ଏମିତି କ୍ୱେଶ୍ଚିନ୍ ଆଗରୁ ନ କରିଥିବ, ତାହେଲେ ଛାଡ଼ିକି ଆସିବାଟା କମ୍ପଲସରି, ନହେଲେ ଟାଇମ୍ ୱେଷ୍ଟ କରିକି ଆସିବ। ତ କେମିତି କରିବା ସାର୍? ପ୍ରଥମେ ପ୍ରଶ୍ନ ପଢ଼। ଯଦି 60ଟି ଟେବୁଲ 14,800 ଟଙ୍କାରେ କିଣାଯାଏ, ତେବେ 20% ଲାଭ ପାଇବା ପାଇଁ କେତୋଟି ଟେବୁଲ 14,800 ଟଙ୍କାରେ ବିକ୍ରି କରାଯିବା ଆବଶ୍ୟକ? ସମସ୍ତେ ପ୍ରଥମେ ଭିଡ଼ିଓକୁ ବନ୍ଦ କର, ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର, ନହେଲେ ସଲ୍ୟୁସନ୍ ଦେଖ, ତାହେଲେ ନିଜର ଭୁଲକୁ ଜାଣିପାରିବ। ତାହେଲେ ଏଠି 60ଟି ଟେବୁଲକୁ ସିଏ 14,800 ଟଙ୍କାରେ କିଣିଲା। ଠିକ୍ ଅଛି, ସିଏ 20% ଲାଭ ପାଇବା ପାଇଁ, 20% ଲାଭକୁ ମୁଁ ଲେଖିପାରିବି ତ 120 ବିଭକ୍ତ 100, ହଁ ନା ନାହିଁ? ଏତିକି ଜାଣିପାରିଲ ନା ନାହିଁ ଯେ ସାର୍ 20% ଲାଭକୁ ମୁଁ 120 ବିଭକ୍ତ 100 ଲେଖିପାରିବି? ଆଚ୍ଛା, ସେ 20% ଲାଭ ପାଇବା ପାଇଁ କ'ଣ କରିବ? କେତୋଟି ଟେବୁଲକୁ ସେ 14,800ରେ ବିକ୍ରି କରିବ? ସେ କେତୋଟି ହିଁ ମୋତେ ଏକ୍ସ ବାହାର କରିବାର ଅଛି। ତାହେଲେ ଆକୁ ସଲ୍ଭ କର। ତାହେଲେ ଆକୁ ଏବେ ସଲ୍ଭ କର। 14,800, 14,800 କଟିଗଲା। ଠିକ୍ ଅଛି, 60ରେ ମୁଁ କାଟିଲି, କେତେ ହେଇଗଲା? 2। 2କୁ 100ରେ କାଟିଲି 50। 50ଟା ଯେତେବେଳେ ବାମ ପଟକୁ ଯିବ, ମୁଁ ଆକୁ ଏମିତି ଲେଖିପାରିବି ତ 50 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏକ୍ସର ମୋତେ ମୂଲ୍ୟ କେତେ ମିଳିଗଲା? 50, 50। ତାମାନେ ସେ ଯଦି 50ଟି ଟେବୁଲକୁ 14,800 ଟଙ୍କାରେ ଯଦି ବିକ୍ରି କରେ, ତାହେଲେ ତାକୁ 20% ଲାଭ ମିଳିବ। I Hope ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ।
ଆଉ ନିହାତି ଭାବେ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ଯଦି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରିକି ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଇଏ ହେଉଛି ଆଜି ସମସ୍ତଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ଆଜିର ହୋମୱାର୍କ କୋଶ୍ଚିନ୍ରେ ମୁଁ ଗୋଟେ ବି ଅପସନ୍ ରଖିନି, କାହିଁକିନା ଏଥିରେ ଜଣାପଡ଼ିଯିବ ଯେ ଯେଉଁମାନେ ବି ଆନ୍ସର୍ ଦେଉଛ, ସେମାନଙ୍କର ନଲେଜ୍ କେତେ ଆଉ ସେମାନେ କେତେ ସିରିୟସଲି କ୍ଲାସ୍ କରୁଛ। ତାହେଲେ ସମସ୍ତେ ଆର ଆନ୍ସର୍ କମେଣ୍ଟ କରିବ। ତାହେଲେ ମୋତେ ବି ଲାଗିବ କି ଯେ ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଛି ଆଉ କିଛି ନା କିଛି ଶିଖିବା ପାଇଁ ମିଳୁଛି, ଆଉ ମୋତେ ବି ଏହିପରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିରିଜ୍ କଣ୍ଟିନ୍ୟୁ କରିବାକୁ ଭଲ ଲାଗିବ। ତାହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ରେଗୁଲାର କ୍ଲାସ୍ କରୁଥାନ୍ତୁ ଆଉ ରିଭିଜନ୍ କରୁଥାନ୍ତୁ। ଟେଲିଗ୍ରାମ ଲିଙ୍କ୍ କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେବି, ସେଠୁ ଯାଇକି PDF download କରିପାରିବେ। ତାହେଲେ।